ଧୀରେ ଧୀରେ ସଙ୍ଗୀନ ହେଉଛି ସ୍ଥିତି। ଖାର୍କିଭରେ ବର୍ତ୍ତମାନ ସମୟରେ ଆକ୍ରମଣ ଜାରି ରହିଛି। ଖାର୍କିଭର ମିଲିଟାରୀ ହସ୍ପିଟାଲ ଉପରେ ମଧ୍ୟ ବୋମା ମାଡ଼ କରାଯାଇଛି। ପାରାଟ୍ରୁପର୍ସ ମାନେ ହସ୍ପିଟାଲକୁ ଟାର୍ଗେଟ କରିଛନ୍ତି ଆଉ ହସ୍ପିଟାଲ ଉପରେ ଅନ୍ଧାଧୁନ ଗୁଳି ମାଡ଼ ହୋଇଛି। ଏବେ ବି ଖାର୍କିଭରେ ଜୋରଦାର ଆକ୍ରମଣ ଜାରି ରହିଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ହେଉଛି ଯେତେବେଳେ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଥିଲା, ବିଦେଶ ମନ୍ତ୍ରାଳୟ ତରଫରୁ ଆଡଭାଇଜରୀ ଜାରି ହୋଇଥିଲା ଯେ ଖୁବ୍ ଶୀଘ୍ର ଖାର୍କିଭ ଛାଡ଼ନ୍ତୁ ଭାରତୀୟମାନେ ଏବଂ ଏହାର ଠିକ୍ 2ରୁ 5 ମିନିଟ୍ ଭିତରେ ଏହିଭଳି ଏକ ବିସ୍ଫୋରଣ ଘଟିଥିଲା। ସିଟି କାଉନସିଲ ବିଲ୍ଡିଂରେ କ୍ରୁଜ୍ ମିସାଇଲ ମାଡ଼ କରିଥିଲା ରୁଷ, ଯାହାର ଚିତ୍ର ଏବେ ଆପଣଙ୍କ ସ୍କ୍ରିନ୍ରେ ରହିଛି। ତେବେ ଖାର୍କିଭରେ ଆଟାକ୍ ହୋଇଛି ବା ଖାର୍କିଭକୁ ବିଶେଷ ଭାବରେ ବର୍ତ୍ତମାନ ରଷିଆ ଟାର୍ଗେଟ କରିଛି। ଖାର୍କିଭରେ ଲଗାତାର ଭାବରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଥିବା ବର୍ତ୍ତମାନ ସମୟର ଅପଡେଟ୍ ଯାହା ସାମ୍ନାକୁ ଆସୁଛି। ଲଗାତାର ସେଠାରେ ଆକ୍ରମଣ ଜାରି ରହିଛି ଏବଂ ଏହାରି ଭିତରେ ଯେଉଁ ମିଲିଟାରୀ ହସ୍ପିଟାଲ ରହିଛି, ଏକାଡେମୀ ରହିଛି, ସେ ସବୁ ସ୍ଥାନରେ ଏବେ ଆକ୍ରମଣ କରାଯାଉଛି। ଖାର୍କିଭରେ ବୋମା ମାଡ଼ ହେଉଛି ଏବଂ ମିଲିଟାରୀ ହସ୍ପିଟାଲ ଏହି ବୋମା ମାଡ଼ରେ ଉଡ଼ିଯାଇଛି। ସେନା ହସ୍ପିଟାଲକୁ ଟାର୍ଗେଟ କରିଛନ୍ତି ରୁଷର ପାରାଟ୍ରୁପର୍ସ। ଅନ୍ଧାଧୁନ ଗୁଳିମାଡ଼ କରୁଛନ୍ତି ଏହି ପାରାଟ୍ରୁପର୍ସ। ଗୋଟିଏ ପଟେ ଆକାଶ ମାର୍ଗରୁ ପାରାଟ୍ରୁପର୍ସ ହସ୍ପିଟାଲ ଉପରେ ଆକ୍ରମଣ କରିଥିଲେ, ଅନ୍ୟପଟେ ରକେଟ ମାଡ଼ କରି ମିଲିଟାରୀ ଏକାଡେମୀକୁ ଉଡ଼ାଇଥିଲା ରଷିଆ। ସେପଟେ ସ୍ଥଳ ସେନା ଖାର୍କିଭ ଭିତରେ ଅନୁପ୍ରବେଶ କରି ତାକୁ ନିଜ କବ୍ଜାକୁ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଖାର୍କିଭରେ ଏବେ ରଷିଆ ପଶିଥିବାର କଥା ବି କୁହାଯାଉଛି। ଆଉ ଏଭଳି ସ୍ଥିତିରେ ଖାର୍କିଭରେ ଯେଉଁ ଭାରତୀୟମାନେ ରହିଛନ୍ତି, ସେମାନଙ୍କ ପାଇଁ ଜାରି ହୋଇଛି ନୂଆ ଆଡଭାଇଜରୀ। ପୂର୍ବରୁ କିଭ୍ ପାଇଁ ଆରମ୍ଭ ହୋଇଥିଲା ବା କିଭ୍ରେ ଯେଉଁ ଭାରତୀୟମାନେ ରହିଛନ୍ତି ସେମାନଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଥିଲା, କିନ୍ତୁ ବର୍ତ୍ତମାନ ଖାର୍କିଭ ପାଇଁ ମଧ୍ୟ ଆଡଭାଇଜରୀ ଜାରି ହୋଇଛି ଏବଂ ଏହି ଆଡଭାଇଜରୀ ଅନୁସାରେ ଯେଉଁ ଭାରତୀୟମାନେ ଖାର୍କିଭରେ ରହିଛନ୍ତି, ସେମାନେ ତୁରନ୍ତ ଖାର୍କିଭ ସହର ଛାଡ଼ିବା ପାଇଁ ଆଡଭାଇଜରୀରେ ବିଦେଶ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଏବଂ ଖାର୍କିଭ ଛାଡ଼ି ସେମାନେ ନିକଟରେ ଯେଉଁ ଦେଶଗୁଡ଼ିକ ରହିଛି ସେହି ସ୍ଥାନକୁ ଯଥାଶୀଘ୍ର ପହଞ୍ଚିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେଉଁ ସମୟ କଥା କୁହାଯାଉଛି, ଯେଉଁ ସମୟ ହିସାବରେ ଯଦି ଆମେ ୟୁକ୍ରେନର ବର୍ତ୍ତମାନର ସମୟ ଦେଖିବା, ତେବେ ୟୁକ୍ରେନ ସମୟ ହିସାବରେ ସନ୍ଧ୍ୟା 6ଟା ସୁଦ୍ଧା ୟୁକ୍ରେନର ଖାର୍କିଭ ଛାଡ଼ିବା ପାଇଁ ଭାରତୀୟମାନଙ୍କୁ ବିଦେଶ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଥିଲା ଏବଂ ଏହାରି ଭିତରେ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସୁଛି। କେବଳ ମିଲିଟାରୀ ବା ହସ୍ପିଟାଲ ନୁହେଁ, ବରଂ ମିଲିଟାରୀ ଏକାଡେମୀ ଉପରେ ମଧ୍ୟ ରୁଷର ସେନା ଆକ୍ରମଣ କରିଛନ୍ତି। ରକେଟ ମାଡ଼ କରି ରୁଷ ସେନା ମିଲିଟାରୀ ଏକାଡେମୀକୁ ଉଡ଼ାଇ ଦେଇଛନ୍ତି। ପୋଲିସ ମୁଖ୍ୟାଳୟକୁ ମଧ୍ୟ ଉଡ଼ାଇଛନ୍ତି ରୁଷର ଏହି ସେନା ଏବଂ ଏହାରି ଭିତରେ ବର୍ତ୍ତମାନ ମଧ୍ୟ ଏହି ଆକ୍ରମଣ ଜାରି ରହିଛି ଏବଂ ବହୁ ସଂଖ୍ୟକ ଲୋକ ଏବେ ୟୁକ୍ରେନରୁ ବାହାରି ପଡ଼ୋଶୀ ଦେଶରେ ଯାଇ ଆଶ୍ରୟ ନେଇଛନ୍ତି। ପୋଲାଣ୍ଡ କଥା କୁହାଯାଉ, ରୋମାନିଆ କଥା କୁହାଯାଉ, ହଙ୍ଗେରୀ କଥା କୁହାଯାଉ, ଏ ତମାମ ଦେଶରେ ବର୍ତ୍ତମାନ ସମୟରେ ୟୁକ୍ରେନର ବହୁ ଅଧିକ ସଂଖ୍ୟାର ଲୋକ ଏବଂ ପ୍ରବାସୀମାନେ ମଧ୍ୟ ସେଠାରେ ପହଞ୍ଚି ଆଶ୍ରୟ ନେଉଛନ୍ତି। ଭାରତୀୟମାନେ ମଧ୍ୟ ପୋଲାଣ୍ଡ ହେଉ କିମ୍ବା ହଙ୍ଗେରୀ ପହଞ୍ଚିବା ପରେ ସେମାନଙ୍କୁ ସେଠାରୁ ଭାରତକୁ କେମିତି ଫେରାଇ ଅଣାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏହାରି ଭିତରେ ବର୍ତ୍ତମାନର ଯେଉଁ ତାଜା ଅପଡେଟ୍ ସବୁ ସାମ୍ନାକୁ ଆସୁଛି, କିଛି ଏଇଭଳି ଚିତ୍ର। ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ରୁଷ ସେନା ଏଭଳି ତାଣ୍ଡବ ରଚୁଛି। ଯେତେବେଳେ ଆଡଭାଇଜରୀ ଜାରି ହୋଇଥିଲା, ଠିକ୍ ତାର 2ରୁ 5 ମିନିଟ୍ ଭିତରେ ସିଟି କାଉନସିଲ ବିଲ୍ଡିଂ ଉପରେ ଏଭଳି କ୍ରୁଜ୍ ମିସାଇଲ ମାଡ଼ କରିଥିଲେ ରଷିଆର ସେନା। ଖାର୍କିଭରେ ମିଲିଟାରୀ ହସ୍ପିଟାଲ, ପୋଲିସ ମୁଖ୍ୟାଳୟ, ମିଲିଟାରୀ ହସ୍ପିଟାଲ ସହିତ ମିଲିଟାରୀ ଏକାଡେମୀ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଲଗାତାର ଭାବରେ ବୋମା ମାଡ଼ କରାଯାଉଛି ଏବଂ ଏହି ସବୁ ସ୍ଥାନରେ ଯେଉଁମାନେ ବି ଫସି ରହିଛନ୍ତି, ସେମାନେ କେମିତି ସୁରକ୍ଷିତ ବାହାରିବେ ସେ ନେଇ ଆଡଭାଇଜରୀ ବାରମ୍ବାର ଜାରି କରାଯାଉଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜାତିସଂଘର ମୁଖପାତ୍ର ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନ ଆଉ ରଷିଆ ଭିତରେ ଆଜି ହେଉଛି ସପ୍ତମ ଦିନ ଏହି ଲଢ଼େଇର, କିନ୍ତୁ ଏବେ ଯଦି ଆମେ ଦେଖିବା, ଅନେକ ସ୍ଥାନରେ ରଷିଆ ଆଟାକ୍ କରୁଛି, ବିସ୍ଫୋରଣ କରାଉଛି ଏବଂ ବହୁ ସଂଖ୍ୟାରେ ଲୋକ ୟୁକ୍ରେନରେ ମଧ୍ୟ ମରିଲେଣି। ଜାତିସଂଘ ଏସବୁକୁ ନିନ୍ଦା କରୁଛି ସତ, କିନ୍ତୁ କ'ଣ ପଦକ୍ଷେପ ନିଆଯାଇପାରେ ଏହି ଯୁଦ୍ଧକୁ ରୋକିବା ପାଇଁ, ଏହି ମୁହାଁମୁହିଁ ପରିସ୍ଥିତିକୁ ଏଡ଼େଇ ଦେବା ପାଇଁ?
ଦେଖନ୍ତୁ, good evening first of all. ଦେଖନ୍ତୁ, ଏଇଟା ଏ ଯୋଉ ଇସ୍ୟୁଟା ଅଛି, ଏଇଟା ଗୋଟେ ସର୍ଟ ୟା ସ୍ମଲ ଇସ୍ୟୁଟା ନୁହେଁ କି ଗୋଟେ ଦିନରେ ୟା ଫିର 7 ଡେଜରେ ସଲ୍ଭ କରିହବ। That's first. Second, as I mentioned before, ମୁଁ ସବୁବେଳେ ଏଇଟା ଗୋଟେ କିଛି ସବୁ ୱାରର ଗୋଟେ ଷ୍ଟ୍ରେଟ ଫରୱାର୍ଡ କନକ୍ଲୁଜନ କି ଗୋଟେ ରାଗ ଯୋଉ ଏତେ ବର୍ଷରୁ ଚାଲି ଆସିଛି, ସେଇଟାକୁ ସଲ୍ଭ କରିବା ପାଇଁ ଯୋଉଟା ଆମେ କୁହନ୍ତି ସିଜ ଫାୟାର ଏଗ୍ରିମେଣ୍ଟ, ଯୋଉଟା ୟୁନାଇଟେଡ ନେସନ୍ସ ଅର୍ଜ କରୁଛି ୟୁକ୍ରେନ ଆଣ୍ଡ ରଷିଆକୁ କରିବା ପାଇଁ ସିଜ ଫାୟାର ଏଗ୍ରିମେଣ୍ଟ, ତା ପାଇଁ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହବା କଥା ଦିଟା କଣ୍ଟ୍ରି, ଜଷ୍ଟ ଲାଇକ୍ ଏଗ୍ରିମେଣ୍ଟ। ସେ ଏଗ୍ରିମେଣ୍ଟରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପହଞ୍ଚିଲେ ହିଁ ସିଜ ଫାୟାର ଏଗ୍ରିମେଣ୍ଟ ହବ। And that is why United Nations ର ଫର୍ଷ୍ଟ ଗୋଲ ହଉଛି କି ceasefire agreement, second goal ହଉଛି ହ୍ୟୁମାନିଟେରିଆନ ଆସିଷ୍ଟାନ୍ସ, ଯୋଉଟା ଇଭାକୁଏସନ ଅଛି ତା ଭିତରେ, ହ୍ୟୁମାନିଟେରିଆନ ଏଡ୍ ଅଛି ତା ଭିତରେ, ଫୁଡ ଅଛି, ଫାଇନାନ୍ସିଆଲ ସର୍ଟେଜେସ୍ ଯୋଉଟା not only to Indian students but everyone, ଯେତିକି ଫରେନ୍ ଏକ୍ସପାଟ୍ସ ଅଛନ୍ତି, ଯେତିକି ୟୁକ୍ରେନିଆନ ସିଟିଜେନ୍ସ ଅଛନ୍ତି, ତାଙ୍କ ପାଇଁ କେମିତି ସେମାନେ ହ୍ୟୁମାନିଟେରିଆନ ବେସିସରେ ସର୍ଭାଇଭ କରିବେ, ଏ ସବୁ ସେଗମେଣ୍ଟ ଗୁଡାକୁ ୟୁନାଇଟେଡ ନେସନ୍ସ ଫର୍ମଲି ଅଧିହର କରୁଛି। On top of that, fundings as well, because Ukraine କୁ ସପୋର୍ଟ କରାହଉଛି ଇଣ୍ଟରନ୍ୟାସନାଲ କମ୍ୟୁନିଟିରୁ ପ୍ରୋଟେକ୍ଟ କରିବା ପାଇଁ ରଷିଆ ପାଇଁ, ବଟ୍ ହ୍ୟୁମାନିଟେରିଆନ ବେସିସରେ ଯୋଉ ଫଣ୍ଡ ଯୋଗାଡ଼ କରାହଉଛି, that is what United Nations is also acquiring. Funds acquire ହଉଛି to help the citizens.
ଯେଉଁମାନେ ୟୁକ୍ରେନର ବର୍ତ୍ତମାନ ସମୟରେ ରହିଛନ୍ତି, ସେମାନଙ୍କ ପାଇଁ ହୁଏତ ଜାତିସଂଘ ଏଭଳି ପଦକ୍ଷେପ ନେଉଥାଇପାରେ, କିନ୍ତୁ କହିବା କଥା ହେଉଛି ଯେ ରଷିଆକୁ ପ୍ରତିହତ କରିବା ପାଇଁ ଅନେକ ଦେଶ ପ୍ରତିବନ୍ଧକ ଲଗାଇଲେ, କିନ୍ତୁ ରଷିଆ ସେଥିରେ କୌଣସି ପ୍ରକାର ପଛାଉ ନାହିଁ। ଯେଉଁ ସ୍ଥିତି ଆମେ ଦେଖୁଛୁ ବର୍ତ୍ତମାନ, ରଷିଆ କଣ୍ଟିନ୍ୟୁଅସଲି ବୋମା ବିସ୍ଫୋରଣ କରୁଛି, ରକେଟ ମାଡ଼ କରୁଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଗୋଟେ ଆକ୍ରମଣ ହୋଇଥିବା ସିଟି କାଉନସିଲ ଅଫିସ ଉପରେ ବା ସିଟି କାଉନସିଲ ବିଲ୍ଡିଂରେ ପୁଣି ଆକ୍ରମଣ ହୋଇଥିବା କୁହାଯାଉଛି। ତ ଜାତିସଂଘ ସେଭଳି କୌଣସି ପଦକ୍ଷେପ ନେବା ନେଇ ବର୍ତ୍ତମାନ ସମୟରେ କିମ୍ବା ବୈଠକ କରିବା ନେଇ କୌଣସି ବି ସୂଚନା ଆପଣ ଆମକୁ ଦେଇପାରିବେ କି?
ଦେଖନ୍ତୁ, United Nation General Assembly emergency meet ହେଇଥିଲା। On top of that, Belarusian talks ବି ଚାଲୁଛି। ବଟ୍ ଆପଣ ଗୋଟେ ସେଗମେଣ୍ଟରୁ ଦେଖନ୍ତୁ କି ଯୋଉ ୱାରଟା ହଉଛି, ଯୋଉଟା ୱାର, ଆକ୍ଟ ଅଫ ୱାର ଯୋଉଟା ସେଗମେଣ୍ଟଟା ଚାଲୁଛି, it is happening between Ukraine and Russia, Russia being one of the P5 nation, ଯୋଉଟା ଆମେ କହୁ ପାୱାରଫୁଲ ଫାଇଭ। ତାଙ୍କ ପାଖରେ United Nation Security Council seat ଅଛି, they're a very integral part of UNGA. On top of that, ତାଙ୍କ ପାଖରେ ଭିଟୋ ପାୱାର ବି ଅଛି, ଯୋଉଥିରେ ସେମାନେ କିଛି ବି ଏଗ୍ରିମେଣ୍ଟ ଟାକୁ ଯଦି ତାଙ୍କର କିଛି ପର୍ସନାଲ ଇଣ୍ଟରେଷ୍ଟ ନଥିବ, ସେମାନେ କ୍ୟାନସଲ କରିଦେଇ ପାରିବେ। ୟୁନାଇଟେଡ ନେସନ୍ସ ର ଗୋଟେ ଷ୍ଟ୍ରେଟ ଫରୱାର୍ଡ ଏଜେଣ୍ଡା ଅଛି କି ସେମାନେ ଇଣ୍ଟରଭିନ୍ କରିପାରିବେନି ଗୋଟେ କଣ୍ଟ୍ରିର ଇଣ୍ଟରନାଲ ଇସ୍ୟୁରେ। ଏଇଟା ରଷିଆ ଆଣ୍ଡ ୟୁକ୍ରେନ ର internal issue. United Nations urge କରୁଛି and I can guarantee it କି କିଛି ଦିନ ଭିତରେ ଆପଣ ଗୋଟେ ସିଜ ଫାୟାର ଏଗ୍ରିମେଣ୍ଟ 100% ଦେଖିବେ, because ଯେତିକି ହ୍ୟୁମାନିଟେରିଆନ ଲସେସ୍ ହଉଛି, ସେଇ ହିସାବରେ ceasefire agreement is must. ଆପଣ ଭାବନ୍ତୁନି କି ରଷିଆକୁ ବି କିଛି ଆଫେକ୍ଟ ହଉନି ଏଇଟା। ରଷିଆର ଜିଡିପି ଟ୍ରିମେଣ୍ଡସଲି ଫଲ୍ କରୁଛି, ତାଙ୍କ ଷ୍ଟକ୍ ମାର୍କେଟ କ୍ରାଶ କରୁଛି। ଆପଣ ଯଦି ଜାଣିଥିବେ, ମସ୍କୋ ତାର ନିଜର ଷ୍ଟକ୍ ମାର୍କେଟ ବି ଖୋଲିଲାନି କିଛି ଦିନ, because there is no point. Russian oligarchs are losing multiple billions of dollars in this whole segment. ତ ଆପଣ ଏଇଟା ଗୋଟେ ଆଙ୍ଗେଲ ଦେଖନ୍ତୁ କି ଏଇଟା ରଷିଆ ବି କେତେ ଲସ୍ କରୁଛି ତାଙ୍କ ସାଇଡରୁ। ଅବଭିୟସଲି ଆମେ ଫେଟାଲିଟିଜ ଦେଖୁଛେ ୟୁକ୍ରେନିଆନ ସାଇଡରୁ, ବଟ୍ ରଷିଆନ ସାଇଡରେ ବି ବହୁତ ଫେଟାଲିଟିଜ ଅଛି। ସେଥିପାଇଁ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଇପାରିବି କି ସିଜ ଫାୟାର ଏଗ୍ରିମେଣ୍ଟ, ଯୋଉଟା କୁହନ୍ତି ଗୋଟେ ୱାରକୁ ଇମିଡିଏଟଲି ଷ୍ଟପ୍ କରିବା ପାଇଁ ଯୋଉଟା ଏଗ୍ରିମେଣ୍ଟ ଥାଏ, ସେଇଟା ବହୁତ ଜଲ୍ଦି ଆମେ ଦେଖିବା।
ଆଉ ଏସବୁ ଭିତରେ କିନ୍ତୁ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ଯେଉଁ କଥା ଜାତୀୟ ତଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମଗ୍ର ବିଶ୍ୱର ଚିନ୍ତା ବଢ଼ାଇଥିବା କଥା କୁହାଯାଉଛି ଯେ ଯଦି ଏଇ ଯୁଦ୍ଧ ଆଗକୁ ବଢ଼େ ବା ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ଉପୁଜେ, ତେବେ ନ୍ୟୁକ୍ଲିୟର ଆଟାକ୍ ହେବ, ଏନେଇ ରଷିଆ ପକ୍ଷରୁ ସ୍ପଷ୍ଟ କରାଯାଉଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ଆଜି ସେଭେନ୍ଥ ଡେ ବା ସପ୍ତମ ଦିନରେ ଆମେ ପହଞ୍ଚିଲୁଣି ରଷିଆ ୟୁକ୍ରେନର ଏଇ ଯୁଦ୍ଧ ଭିତରେ ଏବଂ ଗୋଟେ ନ୍ୟୁକ୍ଲିୟର ୱାର ଆଡ଼କୁ ଗତି କରୁଥିବା ଯେତେବେଳେ ରଷିଆ କହୁଛି, ତାହା ସମସ୍ତଙ୍କ ଚିନ୍ତା ବଢ଼ାଉଛି। ଆଜିର ସମୟରେ ବା ଏଭଳି ସମୟରେ ଯେତେବେଳେ ନ୍ୟୁକ୍ଲିୟର ୱାରର ଗୋଟେ ଆଶଙ୍କା ଭିତରେ ସମସ୍ତେ ରହିବେ କି?
ଦେଖନ୍ତୁ, ନ୍ୟୁକ୍ଲିୟର ୱାର ଜମା ହବନି, ସେଟା ମୁଁ ଗୋଟେ ଗ୍ୟାରେଣ୍ଟି ଦେଇପାରିବି କି ଯଦି ଆପଣ ଦେଖନ୍ତୁ, ୟୁକ୍ରେନିଆନ ବର୍ଡର୍ସ ବି ବହୁତ କ୍ଲୋଜ ଅଛି ୟୁରୋପିଆନ ୟୁନିୟନର ଯେତିକି ଇଣ୍ଟିଗ୍ରାଲ ମେମ୍ବର ହେଇଗଲା, ରୋମାନିଆ ହେଇଗଲା, ପୋଲାଣ୍ଡ ହେଇଗଲା। ଯଦି ଆପଣ ୟୁକ୍ରେନରେ ନ୍ୟୁକ୍ଲିୟର ବମ୍ ଏଷ୍ଟାବ୍ଲିଶ କରିବେ, ତାହେଲେ ଗୋଟେ ବହୁତ ଲମ୍ବା ନ୍ୟୁକ୍ଲିୟର ୱିଣ୍ଟର ଆସିବ, ଯୋଉଟା ମାନେ ସାଇଣ୍ଟିଫିକ ଟର୍ମସରେ it's very dangerous.
ଯୋଉଟା ଇଭେନ ୟୁରୋପିଆନ ୟୁନିୟନ କୁ ବି ଏଫେକ୍ଟ କରିବ ଆଣ୍ଡ ଇଭେନ ରଷିଆନ ବର୍ଡର୍ସ କୁ ବି ଏଫେକ୍ଟ କରିବ। ରଷିଆନ ସିଟିଜେନ୍ସ ସମସ୍ତଙ୍କୁ, କିଛି କିଛି ଲୋକଙ୍କୁ ବି ବହୁତ ଏଫେକ୍ଟ।
ନିଶ୍ଚିତ ଭାବରେ ଶ୍ରୀ ପଟ୍ଟନାୟକ, ଆଶା କରାଯାଇପାରେ ଯେ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଖୁବ୍ ଶୀଘ୍ର ଗୋଟିଏ ଏଗ୍ରିମେଣ୍ଟ ହେବ, ହୁଏତ ଏଭଳି ଆମେ ଖବର ସାମ୍ନାକୁ ଆସିବ ଯେ ଯେଉଁ ଯୁଦ୍ଧ ପରିସ୍ଥିତି ଦୁଇ ଦେଶ ଭିତରେ ଲାଗି ରହିଛି ତାହା ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ଆଲୋଚନା ପାଇଁ।